ମୋବାଇଲ ଦେଖନ୍ତୁ, ଏଠି ବି ପଡ଼ିଛି। ଆଜି ଆମେ ଦେଖିବାକୁ ପାଇଲୁ, ଏଠି ଦେଖନ୍ତୁ, ମୋବାଇଲ ଆଚାର ମାଚାର ବିକୁଥିଲେ, ଯାହାକି ଏଠି ପଡ଼ିଛି।
ଲୋକ ଉଦ୍ଧାର କରିବା ପାଇଁ ବେଶୀ।
ମୁଣ୍ଡ ଭଳିଆ, ମଣିଷ ମୁଣ୍ଡ ଭଳିଆ ଏଇଟା ଦେଖାଯାଉଛି। କୌଣସି ଟିକେଟ କାଉଣ୍ଟରରେ ଲୋକ ରହୁନାହାନ୍ତି ଏବେ।
ଗୁଡ଼ିକ ଆସିଥିଲା।
କପଡ଼ା ଗୁଡ଼ିକ ଆସିଥିଲା, ଏବେ ବି ସେଗୁଡ଼ିକ ଏଇଠି ଅଛି। କିନ୍ତୁ ସିଟ୍ କଭର ଆଜି ବି ଏଇ ପଡ଼ିଛି। ଦୀର୍ଘ
ଇଏ କହୁ କ'ଣ ବଡ଼ ବଡ଼ ଟଲି ସେଥିରେ ନେଇଗଲେ ଆମ କୃଷ୍ଣପୁର ଦେଇକି ଏବାଟେ ଗୋପାଳପୁର ନେଇଗଲେ।
ଆଉ
ସେ ଲୋକ ଗୁଡ଼ା କୁଆଡ଼େ ଗଲେ?
ଚୁଟି ଏଇଠି ମଧ୍ୟ ପଡ଼ିଛି।
ଦେଖାଯାଉଛି କି ପର୍ସ ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ମୁଁ ଗୌରବ।
ମୁଁ ଅରବିନ୍ଦ ସୋନି।
ତ ଆଜିର ବ୍ଲଗ୍ କ'ଣ ହେବାକୁ ଯାଉଛି, ଆପଣମାନେ ଥମ୍ବନେଲ୍ ଜାଣିସାରିଛନ୍ତି। ଆକ୍ଚୁଆଲି ଆମେ ୟୁଟ୍ୟୁବ୍ର ସର୍ଚ୍ଚ କଲେ ଯେ ଦୀର୍ଘ 7 ମାସ ପୂର୍ବରୁ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା ବାହାନଗାରେ, ସେ ଆସିଲା, କିନ୍ତୁ ଏବେକା ରିସେଣ୍ଟ ନ୍ୟୁଜ୍ କିଛି ପାଇଲୁ ନାହିଁ। ତ ସେଥିପାଇଁ ଆମେ ଭାବିଲୁ କି ଯାଇ କିଛି ସେଠି ବୁଲି ଆସିବା, କ'ଣ କ'ଣ ହେଇଛି ଆମେ ଦେଖିବା ଏବଂ ସବୁ ଦର୍ଶକଙ୍କୁ ଦେଖେଇବା। ତ ଚାଲନ୍ତୁ, ଆମେ ଛୋଟ ପ୍ରୟାସଟେ କରିଛୁ। ଆମକୁ ଢେର ସାରା ସପୋର୍ଟ, ଲାଇକ୍ ଆଉ ସମସ୍ତଙ୍କ କତିକି ସେୟାର କରନ୍ତୁ, ଏତିକି ମୋର ଅନୁରୋଧ। ଚାଲନ୍ତୁ, ଡାଇରେକ୍ଟ ଯାଇକି ଆପଣମାନଙ୍କୁ ଆମେ ସ୍ପଟ୍ ପାଖରେ ଦେଖା କରୁଛୁ।
ଜୟ ଜଗନ୍ନାଥ।
ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ବାହାନଗା ଷ୍ଟେସନରେ। ପଛପଟରେ ଆପଣମାନେ ବୋର୍ଡ଼ରେ ଦେଖାହେଉଥିବ, ବାହାନଗା ଷ୍ଟେସନର ଦୃଶ୍ୟ ଅଛି। ଆଉ ଆମେ ଷ୍ଟେସନରେ ଦେଖିଲୁ କି ଗୋଟେ ବି ଲୋକ ନାହାନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ବ୍ୟାକ୍ କ୍ୟାମେରା କରି କେମିତି କ'ଣ ଅଛି ବାହାନଗା ଷ୍ଟେସନର ଦୃଶ୍ୟ ଏବେ। ତ ଦେଖନ୍ତୁ, ଏଇଟା ହିଁ ବାହାନଗା ଷ୍ଟେସନ, ମାନେ ବଜାରର ସାଇନ୍ ବୋର୍ଡ଼ଟି। ଏଇଟା ହିଁ ବାହାନଗା ଷ୍ଟେସନର ଲାଷ୍ଟ, ମାନେ ଯେଉଁଠି ଯାତ୍ରୀମାନେ ବସନ୍ତି, ସେଇଟାର ଲାଷ୍ଟ ମୁଣ୍ଡ ଏଇଟା। ତ ଦେଖନ୍ତୁ, ଏଇଟା ହିଁ ପୁରା ଯେଉଁ ଏଇ ଟ୍ରାକ୍ଟା ପୁରା ଉଲ୍ଟି ଯାଇଥିଲା, ଯାହାଫଳରେ କି ପୁରା ନୂଆ ଟ୍ରାକ୍ କରାଯାଇଛି, ନୂଆ ତିଆରି ହେଇଛି। ଏଠି ଦେଖନ୍ତୁ, କୁକୁର ଛୁଆ ଛଡ଼ା ଆଉ କେହି ବି ନାହାନ୍ତି। ମୁଁ ଆପଣମାନଙ୍କୁ ନେଇକି ଦେଖେଇ ଦେଉଛି, ଆପଣମାନଙ୍କୁ ପୁରା କ୍ଲିୟର ହେଇଯିବେ। ତ ଫାଇନାଲି ଆମେ ଏବେ ଷ୍ଟେସନର ଲାଷ୍ଟ ମୁଣ୍ଡରୁ ଉଠି ଉଠିକି ଯାଉଛୁ ଆମେମାନେ, ଆଉ ଆପଣମାନଙ୍କୁ ଦୃଶ୍ୟ ଦେଖେଇବୁ। ଆଉ କିଛି ଯଦି ଗାଁ ଲୋକ କିଛି ମାନେ ଦେଖା ହେଲେ ତାଙ୍କୁ ଆକ୍ଚୁଆଲି ପଚାରିବା କେମିତି କ'ଣ ଅଛି ଏବେକାର ପରିସ୍ଥିତି। ଏଇଟା ହିଁ ଦେଖାନ୍ତୁ, ବାହାନଗା ବଜାରର ପୁରା ସାଇନ୍ ବୋର୍ଡ଼। ଆମେ ଯାଉଛୁ ଏବେ। ଦେଖନ୍ତୁ, ଏଇଟା ଗୋଟେ ପଟ ସାଇଡ଼ର ଟ୍ରାକ୍, ଏପଟରେ ବିଶେଷ କ୍ଷତି ହେଇନଥିଲା। ଆମେ ଏବେ ଫାଇନାଲି ଆସିକି ପହଞ୍ଚିଗଲେ ସେଇ ଯେଉଁ ଯେଉଁଠି ଯାତ୍ରୀମାନେ ବସନ୍ତି। ଆପଣମାନଙ୍କୁ ପୁରା ବ୍ୟାକ୍ କ୍ୟାମେରା କରି ଦେଖାଉଛୁ, ଆପଣମାନେ ଦେଖନ୍ତୁ, ପୁରା ଏଇଠି ହିଁ ଯାତ୍ରୀମାନେ ବସନ୍ତି। ଏବେ ଦୀର୍ଘ 8 ମାସ ପରେ ବି ଯାତ୍ରୀମାନେ, ଗୋଟେ ବି ଯାତ୍ରୀ ନାହାନ୍ତି। ଦେଖନ୍ତୁ, ଗୋଟେ ବି ଏଠି ଯାତ୍ରୀ ନାହାନ୍ତି। ଦୀର୍ଘ 8 ମାସ ବିତିଗଲାଣି, କିନ୍ତୁ ଗୋଟେ ବି ଯାତ୍ରୀ ଏଠି ନାହାନ୍ତି। ଟ୍ରେନ୍ ଏଠି ବିଶେଷ ରୁହେ ନାହିଁ, ସେଥିପାଇଁ ବି ଯାତ୍ରୀ ବେଶୀ ରୁହନ୍ତି ନାହିଁ।
ମାନେ ଯାହା ବି ଟ୍ରେନ୍ ଆଗରୁ ରହୁଥିଲା, ଆକ୍ସିଡେଣ୍ଟ ପରେ ପରେ ବେଶୀଟା ହିଁ ଟ୍ରେନ୍ ରହୁନାହିଁ।
ଏଇ ଆକ୍ସିଡେଣ୍ଟ ପରେ ପରେ ବେଶୀ ଟ୍ରେନ୍ ରହୁନାହିଁ।
ଏଇ ଜଷ୍ଟ ଏଇ କିଛି ସମୟ ପୂର୍ବରୁ ଟ୍ରେନ୍ ଗୋଟେ ପାସ୍ କଲା, ସେଥିରେ ଆମେ ଦେଖିଲୁ ଯାତ୍ରୀ ମାନେ ବହୁତ କମ୍ ଅଛନ୍ତି। ଏବେ କ'ଣ ପାଇଁ କମ୍ ଅଛନ୍ତି ସେଇଟା ଆମେ ଜାଣିନାହୁଁ, କିନ୍ତୁ ଏବେ କମ୍ ଅଛନ୍ତି ଯାତ୍ରୀମାନେ।
ତ ଆମକୁ ବି ବହୁତ ଭୟ ଲାଗୁଛି, କାହିଁକିନା ଏଠି ଗୋଟେ ବି ଲୋକ ନାହାନ୍ତି। କାଳେ କିଛି ବି ହେଇପାରେ, ଦିନ ବେଳା ହେଲା ବି କିଛି କାରଣ ହିଁ ନାହିଁ, କିନ୍ତୁ ବହୁତ ମାନେ ଡର ଲାଗୁଛି। ତ ଦେଖନ୍ତୁ, ଯାତ୍ରୀମାନେ ଏଇଠି ବସୁଥିଲେ। ପୁରା ଯେଉଁଠି ଭିଡ଼ ହେଉଥିଲା, ଯାତ୍ରୀଙ୍କ ବସିବା ପାଇଁ ଜାଗା ନଥିଲା, ଆଜି କିନ୍ତୁ ସେଠି ଯାତ୍ରୀ ନାହାନ୍ତି। ମାନେ ଏତେ ଆଜି ବେଳ ଖରାପ ପଡ଼ିଛି ପୁରା, ଯେମିତି ବାହାନଗା ଷ୍ଟେସନଟି ପୁରା ଦେଖିପାରୁଥିବେ, ପୁରା ସୁନସାନ କେମିତି ପଡ଼ିଛି। ପୁରା ଭୟ ଲାଗୁଛି ଦେଖିଲା ବେଳକୁ।
ଟ୍ରେନ୍ଟି ଚାଲୁନାହିଁ।
ଟ୍ରେନ୍ ଚାଲୁନାହିଁ। ତ ଫାଇନାଲି ଦେଖିପାରୁଥିବେ, ଆମ ପାଖରେ ଦୁଇ ଜଣ ଲୋକ ଅଛନ୍ତି, ତାଙ୍କୁ ପଚାରିବା ଆଜି ଏବେ କିଛି ହେଉଛି କି ନାହିଁ ଏ ବାହାନଗା ଷ୍ଟେସନର। ଭାଇ, ଏବେ ବାହାନଗା ଷ୍ଟେସନର କିଛି ଆଗ ଭଳିଆ ମାନେ କିଛି ହେଉଛି କି ନାହିଁ?
ଅପାଣିଆ ଭୂତ ବାହାରୁଛି।
ଏବେ ବାହାରିଛି। ଆଉ ଆପଣ ବସୁଛନ୍ତି, କିଛି ଡର ମାଡ଼ୁନି?
ନା, ମୁଁ ଆମ ପାଖକୁ ଆସିବନି।
ଆମେ ଏବେ ଅଛୁ, ଆମେ ଏବେ ଧୀରେ ଧୀରେ ପାହାଚ ଉପରକୁ ଉପରକୁ ଉଠୁଛୁ ଯାଇକି ଏପଟ।
ଶୁଣିଲେ କି ଭାଇମାନଙ୍କୁ ଆମେ ପଚାରିଲେ, ଅପାଣିଆ ବାହାରୁଛି।
କହିଲେ କି ବାହାରୁଛନ୍ତି ଅପାଣିଆ। ଆଉ କିଛି ଲୋକଙ୍କୁ ଯାଇକି
କିନ୍ତୁ ଆମେ ମାନେ ଆମ ଭିତରେ ଆମେ ଯାହା ଜାଣିବା ଭିତରେ କି ପ୍ରଥମେ ଯେତେବେଳେ ବଗି ଗୁଡ଼ିକ କଟା ଚାଲିଥିଲା, ସେଇ ସମୟରେ ଆମେ ଯାଇକି ପଚାରିଥିଲୁ କି ସେ ଲୋକମାନଙ୍କୁ ପଚାରିଥିଲୁ, କୌଣସି ସେଠାରେ ଜିନିଷ ନାହିଁ କି କୌଣସି ପ୍ରକାର ଏଠା ମାନେ ବାହାରୁ ନାହାନ୍ତି।
ପ୍ରାୟ ବୋଧେ ପ୍ରାୟ ମୋତେ ଲାଗୁଛି କି ଏ ଭାଇମାନେ କିଛି ଜାଣିଛନ୍ତି କିନ୍ତୁ କହୁନାହାନ୍ତି, ଯାହାକି ମନୋଭାବରେ ସମସ୍ତଙ୍କ ମନରେ କିଛି ଭୟଭୀତ ହେବା ଆଶଙ୍କା ରହିବ ବୋଲି ସେଇଥିପାଇଁ କୌଣସି ଲୋକ କିଛି କହୁନାହାନ୍ତି। କିନ୍ତୁ ଆମେ ବି ଯାହା ଦେଖୁଛୁ ଶୁଣୁଛୁ, କିନ୍ତୁ ଏଠାରେ କୌଣସି ଜିନିଷ ହିଁ ନାହିଁ। ଆପଣମାନେ ଶୁଣିଥିବେ କି ଯେ କି ଯେଉଁ କୁହାଯାଉଥିଲା କି ଗଛ ଗୁଡ଼ିକ କଟା ହେଲା ପରେ ସେ ଟ୍ରେନ୍ର ଆକ୍ସିଡେଣ୍ଟ ହେଇଥିଲା, ସେଇଟା ସତ କି ନା ସେଇଟା ତ ଆମେ ହିଁ ଜାଣିନାହୁଁ। କିନ୍ତୁ ଆପଣମାନେ ଯଦି ହିଁ ଜାଣିଥିବେ କିଛି, ଆପଣ କ୍ଲୁ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ ଆମକୁ। ଆପଣମାନେ ଦେଖନ୍ତୁ, ଏଇଠୁ ଆମେ ଅଛୁ ପୁରା ପ୍ଲାଟଫର୍ମ ଉପରେ, ଯେଉଁଠିକି ଟ୍ରେନ୍ ତା ତଳେ ଦେଇ ଯାଉଛି, ସେଇଟା ଆପଣଙ୍କୁ ଦେଖାଉଛୁ ଟ୍ରେନ୍ କେମିତି କ'ଣ। ଦେଖନ୍ତୁ ଆପଣ।
ଦେଖନ୍ତୁ, ଏଇ ଟ୍ରାକ୍ ହିଁ ମାନେ ଆକ୍ସିଡେଣ୍ଟଟା ହେଇଥିଲା। ଆଉ ଏଠି ବି ନୂଆ ପୁରା ଟ୍ରାକ୍ ଦେଖନ୍ତୁ ତିଆରି କରାହେଇଛି। ତ ସେଠି ସେଇ ଯେଉଁ ଦୂରରେ ଦେଖାଯାଉଛି ଟ୍ରାକ୍ଟି, ସେଇଠି ଆକ୍ସିଡେଣ୍ଟ ହେଇଥିଲା। ଆମେ ଯିବୁ ସେ ଆକ୍ସିଡେଣ୍ଟ ସ୍ପଟ୍କୁ, ଆଉ କିଛି ଯଦି ଲୋକ ମିଳିବେ ତାଙ୍କୁ ତାହେଲେ ପଚାରିବୁ। ଚାଲନ୍ତୁ ଡାଇରେକ୍ଟ ଯିବା, ଆଉ ଲେଟ୍ ଟୋଟାଲ୍ କରିବା।
କିନ୍ତୁ ବାହାନଗାର ଷ୍ଟେସନ ସେ ଆପଣ ଜାଣିନଥିବେ, ମୁଁ ବହୁତ ଆଡ଼େ ଜାଣିଛି। ଆପଣ ମୁଁ ଯେଉଁ ଜାଗାକୁ ବି ଯାଇଛି, ବାହାନଗା ବୋଲି ଗୋଟେ ଗାଁ ଅଛି ବୋଲି ସେଇଟା କୌଣସି ଲୋକ ହିଁ ଜାଣିନଥିଲେ।
କିନ୍ତୁ
କିମ୍ବା ବାଲେଶ୍ୱର ବୋଲି ଜଣେ ବି କହିଲେ ବହୁତ ଲୋକ ଜାଣିନଥିଲେ। ଏଇ ଟ୍ରେନ୍ ଆକ୍ସିଡେଣ୍ଟ ପରଠୁ ବହୁତ ଲୋକ ଜାଣିଗଲେ କି ବାହାନଗା ବୋଲି ଗୋଟେ କୌଣସି ଜାଗା ଅଛି, ଆଉ ସେଟା ହେଉଛି ବାଲେଶ୍ୱର ମାନେ ବାଲେଶ୍ୱର ଜିଲ୍ଲା ଭିତରେ ସେଟା ରହୁଛି ବୋଲି ସେଟା ଜାଣିଛନ୍ତି।
Accident ପରେ ପରେ ସବୁ ଜାଣିଗଲେ ଆଉ। ପାଖାପାଖି ଜାଗା,
ଏବେ ହିଁ ଜାଣିବାକୁ ପାଇଲେ ଯେ କି ଏଇ ଆକ୍ସିଡେଣ୍ଟ ପରେ ବହୁତ ଲୋକ ଜାଣିଗଲେ କି ବାହାନଗା ଷ୍ଟେସନଟି ଅଛି।
ଷ୍ଟେସନ ଏମିତି ତ ଚାଲନ୍ତୁ, ଆମେ ଆଗକୁ ଆଗକୁ ଯାଉଛୁ।
ବାହାନଗା କ୍ଲିୟର
କେମିତି କ'ଣ କିଛି ଲୋକଙ୍କୁ ଦେଖୁଛୁ ଆପଣମାନଙ୍କୁ। ଏପଟରେ ବି ଦେଖନ୍ତୁ ରେଲୱେ ରୁମ୍। ତ ଏଇଟା ହିଁ ରେଲୱେ ରୁମ୍ ଆଉ ବାହାନଗା ବଜାର। ଏଠି ବି ଜଣେ କିଛି ଯାତ୍ରୀ ବସିଛନ୍ତି, ଜଷ୍ଟ ଏବେ ହିଁ ଆସି ବସିଲେ, କେହି ନଥିଲେ, ପୁରା ସୁନସାନ। ଦେଖନ୍ତୁ କି କେହି ଗୋଟେ ବି ନାହାନ୍ତି। ଆପଣ ବାରମ୍ବାର ଆପଣମାନଙ୍କୁ ଆମେ ଦେଖାଉଛୁ, ବସୁଛନ୍ତି କିଛି ଲୋକ। ତ ଏଇଟାର ଷ୍ଟେସନର କମ୍ପ୍ୟୁଟର ରୁମ୍, ମାନେ ଟିକେଟ୍ ମିକେଟ୍ କଟା ହୁଏ। ଏବେ ଦେଖିପାରୁଥିବେ 15ଟା 58, ମାନେ 6ଟା, ମାନେ 4ଟା ହେଇତେ ବସିଲାଣି, ଆଉ 2 ମିନିଟ୍ ପରେ 4ଟା ହେଇଯିବ। ଏପଟରେ ଟିକେଟ୍ କାଉଣ୍ଟର ଦେଖନ୍ତୁ ପୁରା ବନ୍ଦ ଅଛି, କୌଣସି ଟିକେଟ୍ କାଉଣ୍ଟରରେ ଲୋକ ରହୁନାହାନ୍ତି ଏବେ। ତ ଆମେ ଷ୍ଟେସନରୁ ବାହାର ପଟକୁ ପଳେଇ ଆସିଲୁ। ଏବେ ଟିକେ ଆମେ ଯିବୁ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା ସେଇ ସ୍ପଟ୍କୁ। ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମେ ଯାହା ଦେଖିଲୁ ଷ୍ଟେସନରେ, ଆପଣମାନେ ବି ଦେଖିଲେ, ବହୁତ ହି ଭୟ ଲାଗୁଥିଲା। ସେଠିକାର ଦୃଶ୍ୟ କିଛି କହି ହେଉନଥିଲା। ଆମେ ଯାଉଛୁ ଏବେ ସେଇ ଜାଗାକୁ ଯେଉଁଠି ପୁରା ଆକ୍ସିଡେଣ୍ଟ ହେଇଥିଲା। କେଇଠି କେମିତି କ'ଣ ହେଇଥିଲା ପୁରା ଆପଣମାନଙ୍କୁ ଦେଖେଇବି। ଏବେକାର ଦୃଶ୍ୟ କେହି ବି କରିନାହାନ୍ତି, ମୁଁ ଏଇଟା ଚ୍ୟାଲେଞ୍ଜ ଦେଇ କହୁଛି। ୟୁଟ୍ୟୁବ୍ର ଗୋଟେ ବି ଭିଡ଼ିଓ ପାଇବେନି। 8 ମାସ ପରେ ବାହାନଗାର ଦୃଶ୍ୟ। ଆପଣମାନେ ପୁରା ସେୟାର କରନ୍ତୁ ଭିଡ଼ିଓଟିକୁ, କେମିତି କ'ଣ ଏବେ ଷ୍ଟେସନରେ ଚାଲିଛି ଦେଖିପାରୁଥିବେ। ଏଇଟା ହିଁ ଗୋଟେ ରୁମ୍, ମାନେ ଏଠି ବି ଲୋକ ରହନ୍ତି, ମାନେ ଯେଉଁମାନେ କାମ କରନ୍ତି ଏଠି ସେଇମାନେ ହିଁ ଏଇଠି ରହନ୍ତି। କିଛି ଦିନ ତଳେ ଏଇଠି କାମ ଚାଲୁଥିଲା, ତ ସେଥିପାଇଁ ଏଇ ଜିନିଷ ଗୁଡ଼ିକ, ମାନେ ଏଇ ମେସିନ୍ ଗୁଡ଼ିକ ଠିଆ ହେଇଛି। ଆପଣମାନେ ଜାଣିଥିବେ ଯେ ଯେଉଁ 8 ମାସ ପୂର୍ବରୁ କିମ୍ବା 7 ମାସ ପୂର୍ବରୁ ଯେଉଁ ଆକ୍ସିଡେଣ୍ଟଟି ହେଇଥିଲା, ଏଇ ସ୍କୁଲରେ ବହୁତ ଲୋକ ଥିଲେ। ଆପଣମାନଙ୍କୁ ମୁଁ ଦେଖାଉଛି। ତ କେହି ନ୍ୟୁଜ୍ ଚ୍ୟାନେଲ୍କୁ ବି କହିନାହାନ୍ତି ଲୋକ ଅଛନ୍ତି ବୋଲି। ଆମେ ପାଖଆଖ ଲୋକ ବୋଲି ଆପଣମାନଙ୍କୁ କହୁଛି। ପୁରା ଦେଖାଉଛି କ'ଣ ଲେଖା ହେଇଛି, ଦେଖନ୍ତୁ। ଆପଣମାନେ ଯଦି ବିଶ୍ୱାସ ନ କରୁଛନ୍ତି, ଦେଖନ୍ତୁ, ବାହାନଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାହାନଗା। ଆ ଭିତରେ ବହୁତ ଗୁଡ଼ିକ କୁଢ଼ା ଯାଇଥିଲା ସବୁ, ମାନେ ଆପଣମାନେ ଜାଣିବାକୁ ପାଇନଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ସେଇ ସମୟରେ ଆକ୍ଚୁଆଲି ଗୋଟେ ଟ୍ରକ୍ ଆସିଥିଲା ସାହାଯ୍ୟ କରିବା ପାଇଁ। ଆକ୍ସିଡେଣ୍ଟ ହେଇକି ଆଜି ପର୍ଯ୍ୟନ୍ତ ଏଇ ଟ୍ରକ୍ଟେ ଅଛି ଏଇଠି। ଏଟା ବି କେହି ଦେଖେଇ ନାହାନ୍ତି। ଆମେ ମାନେ କିଛି କିଛି ୟୁନିକ୍ ୟୁନିକ୍ ଜିନିଷ ଦେଖାଉଛୁ। ଏଠି ଦେଖନ୍ତୁ,
ଯେଉଁ କପଡ଼ା ଗୁଡ଼ିକ ଆସିଥିଲା,
କପଡ଼ା ଗୁଡ଼ିକ ଆସିଥିଲା, ଏବେ ବି ସେଗୁଡ଼ିକ ଏଇଠି ଅଛି, ମହଜୁଦ ହେଇକି ଅଛି।
ମହଜୁଦ ହେଇକି ଅଛି।
ଏଇ ଜାଗାରେ ହିଁ ମୁଁ ଦେଖିଥିଲି କି କୁଢ଼ା କୁଢ଼ା ଶବ, କୁଢ଼ା କୁଢ଼ା ଶବ ଏଇଠି ଶୋଇଥିଲେ। ସେତେବେଳେ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ଆମେ ଏଲାଉ ନଥିଲା କିମ୍ବା ଆମେ ଭିଡ଼ିଓ କରିପାରିନଥିଲୁ।
କାହିଁକିନା ଆପଣମାନେ ଜାଣିଥିବେ କି କୌଣସି ଟିକେ ଆକ୍ସିଡେଣ୍ଟ ବି କିଛି ହେଲେ ଆପଣମାନଙ୍କର ଦେହରେ କ'ଣ ହେଇଯାଏ। କିନ୍ତୁ ସେଦିନ ଏମିତି ଗୋଟେ ଦିନ ଥିଲା, ଯିଏକି ଆକ୍ସିଡେଣ୍ଟ ପରେ ଏଠି ଯେ ଲୋକ ଗୁଡ଼ିକ ପଡ଼ିଥିଲେ, ତାଙ୍କୁ ଦେଖିକି ଆମର ମନରେ ଏମିତି ଗୋଟେ ଭାବ ଆସିଯାଇଥିଲା କି ଭିଡ଼ିଓ କରିବା ପାଇଁ ଆମ ହାତ ହିଁ ଯାଉନଥିଲା।
ଯାଉନଥିଲା।
ସେଥିପାଇଁ ଆମେ ଭିଡ଼ିଓଟି ବନେଇ ପାରିଲୁ ନାହିଁ।
ସେଥିପାଇଁ ଆଜି ଦୁଃଖ ଲାଗୁଛି।
ଆମକୁ ଦୁଃଖ ଲାଗୁଛି, କିନ୍ତୁ ଦୁଃଖ ଲାଗିଲେ ବି ମଧ୍ୟ ଆମେ କିଛି କହିପାରୁନୁ।
ଦେଖନ୍ତୁ ସେଇ ଜାଗା।
କାରଣ ଏଟା ହେଉଛି ଆପଣମାନେ ଜାଣିଥିବେ, ସେ 7 ମାସ ପୂର୍ବରୁ ଏଠି ଯେମିତି ଲୋକ ଗୁଡ଼ିକ କୁଢ଼ା ହେଇକି ଥିଲେ, ଏବେ ଦେଖନ୍ତୁ 7 ମାସ ପୂର୍ବ, ଏବେ ଦେଖନ୍ତୁ ପରେ କେମିତି କ'ଣ ଅଛି। ମାନେ କୌଣସି ନାମ ହିଁ ନିଶାନ ନାହିଁ ଏଠାରେ। ଆପଣମାନେ ଦେଖିପାରୁଥିବେ କୌଣସି କନଷ୍ଟ୍ରକ୍ସନ କ'ଣ ଗୋଟେ କାମ ଚାଲିଛି, କିନ୍ତୁ ଆମେ ସେଟା ଜାଣିନାହୁଁ।
ଏଠି କିଛି ନାହିଁ। କାମ ଚାଲିଛି ଏଠି। ସେଠି ଯାହା 2 4 ଜଣ ଲୋକ ଅଛନ୍ତି, ତା ଛଡ଼ା ଆଉ ଦେଖନ୍ତୁ ବାକି ଲୋକ ଗୋଟେ କି ଗୋଟେ ବି ନାହାନ୍ତି।
ଆପଣଙ୍କୁ ଦେଖଉଛୁ।
ପ୍ରବଳ ଦେଖିପାରୁଥିବେ, ମାନେ ଏଠି ପ୍ରବଳ ଗୋଟେ ଏରିଆରେ ଗୋଟେ ବି ଲୋକ ନାହାନ୍ତି। ଏଠି ମଉସା ଜଣେ ବୁଲୁଛନ୍ତି, ଦେଖିପାରୁଥିବେ। ଆଉ ଜମାରୁ ବି ଗୋଟେ ବି ଲୋକ ନାହାନ୍ତି। ବହୁତ ଦୁଃଖ ଲାଗୁଛି। ଆଉ ସେ ଯେଉଁ ଧଳା କପଡ଼ା ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ସେଇଗୁଡ଼ା ଆକ୍ଚୁଆଲି ଆଶା ମାନେ ଅଣାଯାଇଥିଲା ଶବଙ୍କ ଦେହରେ ଗୋଡ଼େଇବାକୁ। ସେଟା ଏଠି ରଖାଯାଇଛି ମହଜୁଦ କରିକି। କ'ଣ ପାଇଁ ମୁଁ ଜାଣିନାହିଁ, ବଟ୍ ରଖାଯାଇଛି। ତାଙ୍କୁ କିଛି ପଚାରିବା ସେ କ'ଣ କହୁଛନ୍ତି। ମଉସା, ଟିକେ ଆସନ୍ତୁ। ମଉସା, ଆକ୍ଚୁଆଲି ଯେଉଁ ମାନେ ଆକ୍ସିଡେଣ୍ଟଟା ହେଇଥିଲା, ତାହେଲେ କିଛି ମାନେ ଆପଣଙ୍କର ଅନୁଭୂତି କିଛି କୁହନ୍ତୁ, ମାନେ ଆମ ଦର୍ଶକମାନଙ୍କୁ।
ଅନୁଭୂତି ତ ପୁରା ଅବସ୍ଥା।
ସେଇଠି ଅନେଇ କହିବେ।
ହୁଁ?
ସେଇଠି ଅନେଇ କହିବେ।
ଗାଡ଼ିଟା ଆସୁଛି।
ସାଇଡ଼୍ ଆସ।
ଆମର ତ ଭାଇ ଘରଟା, ଆମର ଏଠି ଦୋକାନ ଅଛି।
ଆଜ୍ଞା।
ଗାଡ଼ି ପୁରା ଅବସ୍ଥା ନଥିଲା, ଯେଉଁ ଉଠେଇଲେ ରକ୍ତ ପୁରା ଭର୍ତ୍ତି ଇଏ କରିଦେଉଥିଲା। ହଁ।
ଆଉ ଆପଣ ଟିକେ କହିବେ, ଯେଉଁ କେମିତି କ'ଣ କିଛି ମୋବାଇଲ ଲୋକମାନେ ନେଇଥିଲେ ଏଇଠି ଅନେକ?
ମୋବାଇଲ ଯେ ପାଇଥିବ ନେଇଥିବ। ଆଉ ତାପରେ ଷ୍ଟାଫ୍ ସବୁ ଦେଇଥିବ। ସେ ତ ହେଇଗଲା, ଇଏ ଯେ କରିଦେଲେ କ'ଣ ମାନେ କର୍ଫ୍ୟୁ କରିଦେଲେ ରାତି 2ଟା ବେଳକୁ ଏସବୁ। ଏଇ ଯେ ଆମେ ତ ଲୋକ ଉଦ୍ଧାର କରିବା ପାଇଁ ବ୍ୟସ୍ତ।
କେତେ ଆପଣଙ୍କ ହିସାବରେ ଲୋକ ମରିଥିଲେ?
ଲୋକ 2-3 ହଜାର ମରିଥିଲେ।
ଆଉ ନ୍ୟୁଜ୍ ବାଲା ଯେଉଁ କହୁଛନ୍ତି ଯେ 500ରୁ 600 ଲୋକ ମରିଛନ୍ତି, ଏଇଟା ସତ କି?
ସେଇଟା ଭୁଲ କଥା। ଗୋଟେ ବଗି
ଆଉ ଏବେ କିଛି ଲୋକ ଆପଣ ମାନେ ଭୂତ ଡରୁଛନ୍ତି ନା କିଛି ଅଛି କି?
ନା ନା, ସେମିତି କିଛି ନାହିଁ।
ଆଉ କିଛି ବି ନାହିଁ ଏଠି?
ନା, ଆଉ କିଛି ନାହିଁ। ଯାହା ତାର ପୋତି ପୁରା। ଆରେ ଯେତିକି ଓଡ଼ିଶା ସରକାର, ରାଜ୍ୟ ସରକାର ନେଇଥିଲେ ସେତିକି ମିଳିଲା। ଆଉ ଯେତିକି ରାତିର ସବୁ ଯେ ନେଇଗଲେ, ଆମର ତ ଦୋକାନ ସେଠି ଅଛି। ଆଉ ସିଏ ଯେ ଆଇଲା ତାଙ୍କର ଇଏ କହୁ କ'ଣ ବଡ଼ ବଡ଼ ଟଲି ସେଥିରେ ନେଇଗଲେ ଆମ କୃଷ୍ଣପୁର ଦେଇକି ଏବାଟେ ଗୋପାଳପୁର ନେଇଗଲେ।
ଆଉ
ସେ ଲୋକ ଗୁଡ଼ା କୁଆଡ଼େ ଗଲେ?
ଆଉ ଯେଉଁ ଏଇଠି ଯେଉଁ କିଛି ଦିନ ତଳେ ଟ୍ରେନ୍ ବଗି ଗୁଡ଼ିକ କଟା ହେଉଥିଲା, ତା ଭିତରୁ କିଛି ବି ଜିନିଷ ମାନେ ହାଡ଼ କଙ୍କାଳ ଯେମିତି କହୁଥିଲେ ବାହାରିଥିଲା କି?
ସେଗୁଡ଼ା ହାଡ଼ ଫାଡ଼ ସିଏ ଇଏ ହେଇଛି ପୁରା ତ ନାହିଁ, ଖାଲି ତ ହାଡ଼ ଫାଡ଼ ସବୁ। ଆଉ ସେଗୁଡ଼ା ସବୁ ଇଏ ହେଇଯାଇଛି, ମାଂସ ତା ଦେହରେ ନାହିଁ।
ହାଡ଼ କଙ୍କାଳ ବାହାରିଥିଲା?
ସେ ହାତ ଗୋଡ଼ ଇଏ ସବୁ।
ତ ଆପଣମାନେ ଦେଖୁଥିଲେ, ମଉସା କହୁଥିଲେ କି କେମିତି କ'ଣ ଦୃଶ୍ୟ ଥିଲା, ପୁରା ଛାତି ଥରା ଦୃଶ୍ୟ ଥିଲା ବୋଲି ମଉସା କହୁଥିଲେ। ଆମେ ଆଗକୁ ଆଗକୁ ଯିବୁ, କେମିତି କ'ଣ ଦୃଶ୍ୟ ରହିଛି ଆପଣମାନଙ୍କୁ ପୁରା ଦେଖେଇବି।
ଇଏ ପୁରା
ଆଉ ଯାହା ଯେଉଁ କହୁଥିଲେ ଯେ କି ଗଛ କାଟିବା ପରେ ଏହି ଆକ୍ସିଡେଣ୍ଟଟି ହେଇଥିଲା, କ'ଣ ଏଇଟା ସତ କି?
ଏ ଗଛ କାଟିନେ ସବୁ ହୁଏ ନା, ଏଇଟା ବେକାର କଥା। ଗଛ କାଟିଲେ ସବୁ ହୁଏ ନା, ଏଇଟା ବେକାର କଥା। ସିଏ ଆରେ ପଏଣ୍ଟ ଭଲ ଇଏ ହେଇଛି, ମାଲଗାଡ଼ି ଠିଆ ହେଲା, ସେଇ ଲାଇନ୍କି ଆସିଲା ଗାଡ଼ି ହେଲା।
ଏଇଟା କ'ଣ କୌଣସି ଏଠି କୌଣସି କିଛି କରାଯାଇଥିଲା କି?
ଏଠି କିଛି ନାହିଁ, ପଏଣ୍ଟର ଭୁଲ ଆଉ।
ମାନେ ଟ୍ରେନ୍ ଟ୍ରାକ୍ ଯେଉଁମାନେ ଚେଞ୍ଜ କରୁଛନ୍ତି, ସେଇମାନେ କିଛି ଭୁଲ କରିଛନ୍ତି କି?
ସେମାନେ ଭୁଲ, ଟ୍ରାକ୍ ତ ଦେଉଛି ଷ୍ଟେସନ ମାଷ୍ଟର, ସେ ତ ମାରିବ। ଯେଉଁମାନେ ପଏଣ୍ଟ ଯେ ମୁଁ ଶୁଣାଯାଉଥିଲା ଯେ ବାଲେଶ୍ୱରରୁ ପଏଣ୍ଟ ଆଣିକି ଏଠି ପୁରୁଣାଟା ନଗେଇଥିଲେ। ଆଉ ଯେଉଁମାନେ ସେଇଟା ହିଁ ଖରାପ, ସେଠି ଖରାପ ହେଲା, ଏଠି କ'ଣ ଭଲ ହେବ? ଗାଡ଼ି ତ ସବୁଆଡ଼େ ସମାନ ଚାଲିବ ନା। ଆଉ ମାଲଗାଡ଼ି ଡ୍ରାଇଭର ଇଏ ଠିଆ ହେଲା, ସେ ତା ଆହୁରି ଗାର୍ଡ଼ ସାହେବ ଯେ ଖାଇ ଯାଇଥିଲେ ଆମ ଦୋକାନରୁ ଚା ପିଇ, ସେ ଆହୁରି ପଳେଇ ଆସିଥିଲେ, ସେଠୁ ବାହାରି ଆସିଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣ କହିଥିବାରୁ।
ହଁ।
ଆମେ ଆଗକୁ ଆଗକୁ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ କେମିତି କ'ଣ ହେଉଛି। ତ ଆମେ ଆଗକୁ ଆଗକୁ ଯାଉଛୁ। ଏଇପଟର ବି ପ୍ରବଳ ଶବ ନଦା ଯାଇଥିଲା।
ଆପଣମାନେ ଶୁଣୁଥିବେ ଯେ କି ମୋ ସାଥୀ ଯାଇକି ସେ ମଉସାଙ୍କୁ ପଚାରୁଥିଲେ କି ଟ୍ରେନ୍ର କ'ଣ କ'ଣ ହୋଇଥିଲା, ସେ ଯେଉଁ ଟ୍ରେନ୍ଟି ବଗି ଗୁଡ଼ିକ କଟାଯାଇଥିଲା, ସେଠାରେ କୌଣସି ଜିନିଷ ବାହାରିଥିଲା କି ନଥିଲା। ଆପଣମାନେ ଶୁଣିଥିବେ, ଆମ ପୂର୍ବ ଭିଡ଼ିଓରେ ଗୋଟେ ଆମେ ପକେଇଥିଲୁ ସେଇ ଟ୍ରେନ୍ କଟା ସମୟରେ, ଯେ କି ସେ ଭାଇମାନେ କହୁଥିଲେ କି ଅଳ୍ପ କିଛିଟା ଜିନିଷ ବାହାରୁଥିଲା। ମଉସା ବି ମଧ୍ୟ କହୁଛନ୍ତି ସେଇଥିରୁ, କିନ୍ତୁ ଅଳ୍ପ କିଛିଟା ତାର ହାଡ଼ କିମ୍ବା ଖପୁରି କିଛି ବାହାରୁଥିଲା।
କିନ୍ତୁ ଲୋକ ଯୋଉ କହୁଥିଲେ କି ପୁରା ଫୁଲ୍ ବଡି ବାହାରିଛି, ଏଟା ମିଛ କଥା, କାହିଁକି ନା
ଫ୍ୟାକ୍ଟଟା। ଆଉ ଆପଣମାନେ ଜାଣିଥିବେ କି ଯେ ଯେଉଁ ମନରେ ହାଉକା ସୃଷ୍ଟି କରିଥିଲେ, ଭୟଭୀତ କରେଇ ଦେଇଥିଲେ, ଯେଉଁମାନେ କି ଯାହାକି ଏଇ ଯେଉଁ ଗଛ ଗୁଡ଼ିକ କଟା ହେବା ପରେ, ଆପଣମାନେ ଶୁଣିଥିବେ ଯେ କି ଗଛ ଗୁଡ଼ିକ କଟା ହେବା ପରେ ଏ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିଲା। କିନ୍ତୁ ନା, ସେ ଗଛ ଗୁଡ଼ିକ କଟା ହେବା ପରେ କୌଣସି ଟ୍ରେନ୍ ଆକ୍ସିଡେଣ୍ଟ ହୋଇନଥିଲା। ଏଟା ମଉସା କହିବା ମତେ, ଏଟା ହେଉଛି ଷ୍ଟେସନରେ ଯେ ଥିଲେ ଆମର ଷ୍ଟେସନ ମାଷ୍ଟର ଯେଉଁମାନେ ଥିଲେ, ଟ୍ରାକ୍ ଚେଞ୍ଜ କରୁଥିଲେ, ସେଇମାନେ ହେଉଛି ଏଠାରେ କୌଣସି ଭୁଲବଶତଃ ନହେଲେ କିଛି ପାଇଁ ଏଠି ଚେଞ୍ଜ ହେଇପାରିନଥିଲା, ସେ ଯାହାଫଳରେ କି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ମୋ ମଉସା ଯାହାକି କହିଲେ, ଆପଣ ଶୁଣିପାରିଲେ ଆପଣ।
ଆମେ ଆଗୁ ଆଗୁ ଦେଖାଉଛୁ।
ଆଗୁ ଦେଖଉଛୁ କ'ଣ।
ଆପଣ ଦେଖନ୍ତୁ, ପାଖାପାଖି ପହଞ୍ଚି ଗଲେଣି କି ଯୋଉଠି ଟ୍ରେନ୍ଟି ପୁରା ଆକ୍ସିଡେଣ୍ଟ ହେଇଥିଲା। ଏଇ ଦେଖନ୍ତୁ ସେଇ ଜାଗା ଯୋଉଠିକି ପୁରା ଦେଖନ୍ତୁ, ପୁରା ଖୁଣ୍ଟି ଗୁଡ଼ିକ ଉପାଡ଼ିକି ପଡ଼ିଛି। ଏଇ ଦେଖନ୍ତୁ, ସିଟ୍ କଭର ଆଜି ବି ଏଇ ପଡ଼ିଛି। ଦୀର୍ଘ 8 ମାସ ହେଇଗଲାଣି, କିନ୍ତୁ ଏଇ ସିଟ୍ କଭର ଗୁଡ଼ିକ ପଡ଼ିଛି, ଦେଖିପାରୁଥିବେ। ଆଉ ବହୁତ ସାରା ଜିନିଷ ଦେଖନ୍ତୁ, ଯେମିତି ଆପଣମାନଙ୍କୁ ଦେଖାଉଥିଲି, ଏଇଠି ହିଁ ଖୁଣ୍ଟି ଗୁଡ଼ିକ ଦେଖନ୍ତୁ ଉପୁଡ଼ିକି କେମିତି ପଡ଼ିଛି। ପୁରା ଦୁଃଖ ଲାଗୁଛି, ଦୁଃଖ ମାନେ ସିଚୁଏସନ୍ ଦେଖିଲା ବେଳକୁ। ଆପଣମାନଙ୍କୁ ଏବେ କେମିତି ଲାଗୁଥିବ ମୁଁ ଜାଣିନାହିଁ, କିନ୍ତୁ ଆମେ ଯେତେବେଳେ ଦେଖୁଥିଲୁ କି ପୁରା ଆଖି ସାମ୍ନାରେ ଗଣ୍ଡା ଗଣ୍ଡା ଶବ ପୁରା ଏଇ ଜାଗାରେ ହିଁ, ମୁଁ ପୁରା ଲୋକେସନ୍, ଏଇ ଲୋକେସନ୍ ହିଁ ପୁରା ଗଦା ଗଦା ଶବ ଶୋଇଥିଲେ। ମୁଁ ଏଇଟା ମାନେ ନିଜ ଆଖିରେ ଦେଖିଛି, ସେତେବେଳେ ବହୁତ କାନ୍ଦ ଲାଗିଥିଲା। ଏଇଠି ଗୋଟେ
ସେ ଦୃଶ୍ୟ ମୋ ଆଖି ଭିତରେ ପଡ଼ିଲା ବେଳକୁ କାନ୍ଦ ହେଇ ଆସୁଛି। କିନ୍ତୁ କ'ଣ କରିବା, ଯାହା ବି ବିଧିର ବିଧାନ ଯାହା କହିବା କଥା ଆମେ ଶୁଣିଛୁ। କିନ୍ତୁ ଏଇଟା କେଉଁଥିପାଇଁ କ'ଣ ହେଇଛି, ସେଇଟା ତ ଆକ୍ଚୁଆଲି ଉପରେ ଆମେ ଜାଣିନାହୁଁ। ବଟ୍ ଆମ ଜାଣିବା ଭିତରେ ଯାହାକି ଏଟା ଷ୍ଟେସନରେ ଯେଉଁ ଟ୍ରାକ୍ ଚେଞ୍ଜ କରନ୍ତି, ସେଇମାନେ କିଛି କରିଛନ୍ତି, ଯାହାକି ଧରା ପଡ଼ିଥିଲେ ମଧ୍ୟ, ଏଇ ଧରା ପଡ଼ିଥିଲେ, କିନ୍ତୁ ସେଇଟା କିଛି ତାର ଫଇସଲା ହେଇନାହିଁ। ଆପଣମାନେ ଦେଖୁଥିବେ ସେ ଯେ ଟ୍ରେନରେ ଯେଉଁ ଲାଇନରେ ଟ୍ରାକ୍ରେ ଯାଉଥିଲା, ଯାହାକି ଲାଇନ୍ ଏଇ ମଧ୍ୟ ଦେଇକି ଯାତାୟାତ କରେ ତାର ଗୁଡ଼ିକ, ସେଇଟା କେମିତି ଭାଙ୍ଗିକି ପଡ଼ିଛି। ଦେଖନ୍ତୁ, ଲୁହା ଗୁଡ଼ିକ କେମିତି ଭାଙ୍ଗିକି ବେଣ୍ଡ ହେଇକି ପଡ଼ିଛି।
ତ ଏଇଠି ସବୁ ଗଣ୍ଡା ଗଣ୍ଡା ଶବ ଶୋଇଥିଲେ ଏବଂ ଏଠି ବି ବଗି ଗୁଡ଼ିକ କଟା ଯାଉଥିଲା। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯଦି ବି ନ ଦେଖିଛନ୍ତି ଆପଣମାନେ ଯାଇକି ଦେଖନ୍ତୁ। ଆଉ ଦେଖନ୍ତୁ, ଆଜି ବି ଏଇ ଚପଲ ଆଜି ବି ସେ ମହଜୁଦ ଅଛି, ଦେଖିପାରୁଥିବେ, ଆମ କ୍ୟାମେରା ଭାଇ ଦେଖାଉଛନ୍ତି। ଆଉ ଏଠି ବହୁତ ସାରା ଦେଖନ୍ତୁ ଶାଢ଼ୀ, ତ ଦେଖନ୍ତୁ ଶାଢ଼ୀ ଏବେ ବି ପୁରା ମହଜୁଦ ଅଛି। ଆଉ ସେଠି କାଚ ମାଚ ଦେଖିପାରୁଥିବେ, ପୁରା ଭଲସେ ଆପଣମାନଙ୍କୁ ସିନ୍ ଦେଖାଉଛୁ, ପୁରା ମହଜୁଦ ଅଛି। ସେଠି ବହୁତ ସାରା ଜିନିଷ ଅଛି।
ଦେଖନ୍ତୁ, ଲୋକମାନେ ଆଜି ପର୍ଯ୍ୟନ୍ତ ସେ ମରିଗଲେଣି, କିନ୍ତୁ ତାଙ୍କର ଦେଖନ୍ତୁ ଚୁଟି ଏଇଠି ମଧ୍ୟ ପଡ଼ିଛି, ଏଇ
ଦେଖିପାରୁଥିବେ ପୁରା ଚୁଟି, ପାଉଁଶ, ବହୁତ କିଛି ଜିନିଷ ପଡ଼ିଛି।
ପାଉଁଶ,
ପୁରା ଭଲସେ ଆପଣମାନଙ୍କୁ ଚୁଟି ଦେଖାଉଛି। ଆଉ ବହୁତ ସାରା ଜିନିଷ ସେପଟେ ବି ପଡ଼ିଛି, ଆପଣମାନଙ୍କୁ ଯାଇକି ଆମେ ମାନେ ଦେଖାଉଛୁ। ଅତି ଲେଟ୍ କରିବାନି, କାହିଁକିନା ସନ୍ଧ୍ୟା ହେଇ ଆସୁଛି। ଆପଣମାନଙ୍କୁ ଯାଇକି ଆପଣମାନଙ୍କୁ ପୁରା ଦେଖାଉଛୁ। ତ ଦେଖନ୍ତୁ, ଆପଣମାନଙ୍କୁ ଚୁଟି ଏବେ ଦେଖାଉଥିଲି, କିନ୍ତୁ ଏବେ ଗୋଟେ ଦେଖାଯାଉଛି କି ପର୍ସ ଦେଖନ୍ତୁ ଏଇଠି ପଡ଼ିଛି, ଆପଣମାନେ ପୁରା ଦେଖିପାରୁଥିବେ। ଆଉ ଏଇଠି ବହୁତ ସାରା ଏଠି ବି ଦେଖନ୍ତୁ ଜାମାପଟା ପଡ଼ିଛି, ବହୁତ ଜିନିଷ କିଛି ପଡ଼ିଛି। ଏଠି ବି ଦେଖନ୍ତୁ ଆମର ଚପଲ ପଡ଼ିଛି, ଏଠି ଚୁଟି ପଡ଼ିଛି, ଦେଖିପାରୁଥିବେ ପୁରା ଭଲସେ ଚପଲ ପଡ଼ିଛି କୋଉଟା ମାନେ। ତାପରେ ଏଠି ବହୁତ ସାରା ଜିନିଷ ପଡ଼ିଛି, ଆପଣମାନଙ୍କୁ ପୁରା ନେଇକି ବୁଲଉଛି।
ଚୁଟି।
ତ ଦେଖନ୍ତୁ, ଜୁତା, ଚୁଟି, ମୁଣ୍ଡ ଭଳିଆ, ମଣିଷ ମୁଣ୍ଡ ଭଳିଆ ଏଇଟା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଅତି କହୁଛି ଯାଆନି, ଡର ମାଣ୍ଡେ।
ଭାଇମାନେ ଦେଖୁଥିବେ କି ମାନେ ସେ ଦେଖିକି ସେଇ ଚୁଟିଟି ଯାହା ପଡ଼ିଛି, ଯୋଉ ହିସାବରେ ପଡ଼ିଛି, ଦେଖିକି ଡର ମାଡୁଛି।
ପୁରା ଆମକୁ ଦେଖିକି ଡର ମାଡୁଛି। ପଡ଼ିଛି ପୁରା।
ଆମେ ସେଥିପାଇଁ ସେଠୁ ପଳେଇ ଆସିଲୁ।
ପଳେଇ ଆସିଲୁ।
ଆପଣଙ୍କୁ ଆଗରେ ଯାହା ହଉଛି ଆମେ ଦେଖଉଛୁ, କିନ୍ତୁ ଆଉ ସେଠିକି ଯାଇତେ ଇଚ୍ଛା ହେଇଯାଉନି।
ଲୋକମାନେ ଏଠି କେହି ଜଣେ ନାହାନ୍ତି। ପୁରା ଡର ମାଡ଼ିଲା ପୁରା ଏତେ ଜୋରସେ, ଆମେ ପଳେଇ ଆସିଲୁ। ତ ପୁରା ବ୍ୟାକ୍ କ୍ୟାମେରା ହଉଛି, ଦେଖନ୍ତୁ ଏଇ ଜାଗାରେ ସବୁ ପୁରା ଦେଖନ୍ତୁ କେତେ ଗୁଡ଼ିକ ଜିନିଷ, ଚପଲ ପଡ଼ିଛି, ଏଠି ଯଦି ବହୁତ କିଛି ଜିନିଷ ଖୋଜାଯିବ, ସୁନା ରୂପା ସବୁ କିଛି ମିଳିପାରିବ।
ଚପଲ ପଡ଼ିଛି।
ତ ଦେଖନ୍ତୁ କିଛି
ଆମେ ସେସବୁ ମାଇଣ୍ଡରେ ଆସିନଥିଲା।
ଆମେ ଆକ୍ଚୁଆଲି ଆସିଛୁ, ଆପଣମାନଙ୍କୁ ଦେଖେଇବୁ କିଛି ଜିନିଷ। ଦେଖନ୍ତୁ, ଏମିତି ପୁରା ବହୁତ ଜିନିଷ ପଡ଼ିଛି। ଆମେ
ଟ୍ରେନ୍ ଟ୍ରାକ୍ ଗୁଡ଼ିକ ଯାହା ଯେଉଁ ଭାଙ୍ଗି ଯାଇଥିଲା, ତାର କିଛି ଅଂଶ ଏଠାରେ ପଡ଼ିଛି।
ଏଇ ଦେଖନ୍ତୁ।
ଯାହା ଗୁଡ଼ିକ ଭଙ୍ଗା ହେଇକି ପଡ଼ିଥିଲା ଯେଉଁ ଏପଟିକା ଏଗୁଡ଼ିକ
ଦେଖନ୍ତୁ।
ଯାହା ଭାଙ୍ଗି ଯାଇଥିଲା ଏଇଠି ପଡ଼ିଛି, କିନ୍ତୁ ଟ୍ରେନ୍ ଗୁଡ଼ିକ କଟା ହେଇକି ତ ନେଇ ସାରିଲେଣି, ଏଗୁଡ଼ିକ ଖାଲି ପଡ଼ିଛି। ଯାହା ଟ୍ରେନ୍ରେ ତା ଯେଉଁ ତା ଟ୍ରାକ୍ ଗୁଡ଼ିକ ଦେଖନ୍ତୁ, ଟ୍ରାକ୍ ଆଉ ତା ସହିତ ଯେ ପିଲର ଗୁଡ଼ିକ ତଳେ ବିଛା ଯାଇଥିଲା, ସେଇ ପିଲର ଗୁଡ଼ିକ ପଡ଼ିଛି ଆଉ ଟ୍ରାକ୍ ଗୁଡ଼ିକ ପଡ଼ିଛି। ଆଉ ଯାହା ବି କିଛି ଥିଲା ଏଠାରେ ଟ୍ରେନ୍, ଆପଣଙ୍କୁ ଦେଖେଇଥିଲୁ ଆମ ପୂର୍ବ ଭିଡ଼ିଓରେ, ଯାହା ବି କିଛି ଟ୍ରେନ୍ ଥିଲା, ଏଠାରେ କୌଣସି ବଗି ଗୁଡ଼ିକ ଯେଉଁ ଯାହା ବି ଏଠି କିଛି ଥିଲା, ଏଠି କୌଣସି ବଗି ହିଁ ନାହିଁ।
ବଗି ବି ନାହିଁ। ଗୋଟେ
ତାକୁ କାଟିକି
ଆପଣମାନେ ଭାବୁଥିବେ କଥା କହୁଛୁ, କିନ୍ତୁ ଦେଖନ୍ତୁ କେମିତି ବଗି ଗୁଡ଼ିକ କଟା ହେଇକି ପଡ଼ିଛି, ଦେଖିପାରୁଥିବେ ପୁରା। ସେଇଠି ଆଜି ବି ଅଛି ମହଜୁଦ, ଯେଉଁଠିକି ଲୋକମାନଙ୍କୁ ଅଟକା ଯାଉଥିଲା ଏଇ ଦଉଡ଼ି ସାହାଯ୍ୟରେ, ମାନେ ଗୋଟେ ଲାଇଲନ୍ ଫିତା ସାହାଯ୍ୟରେ ବନ୍ଧା ଯାଇଛି। ଆଉ ଆପଣମାନଙ୍କୁ ଦେଖାଉଛି, ଏଇ ଦେଖନ୍ତୁ, ପୁରା ବଗିର କିଛି ଅଂଶକୁ ଏଇଠି ଗୁଡ଼ାଇକି ପକାଇଥିଲା। ଏଟା ଉଠା ଯାଇନାହିଁ, ସେମିତି ହିଁ ରଖା ଦିଆଯାଇଛି।
ଆଉ ସେଇଗୁଡ଼ିକ ମାନେ ଆପଣମାନେ ଜାଣିଥିବେ, ଲୋକମାନେ ଭୟଭୀତ ନ ହେବା ପାଇଁ ସେଇଗୁଡ଼ିକୁ ଉପରେ ମାଟି ପକା ଚାଲିଛି କାର୍ଯ୍ୟକ୍ରମ, ଏବେ ଆଜି ପର୍ଯ୍ୟନ୍ତ ଚାଲିଛି, ଆପଣମାନେ ଦେଖିପାରୁଥିବେ।
ଦେଖିପାରୁଥିବେ। ତ ଦେଖନ୍ତୁ, 8 ମାସ ପରେ ଏବେ ମାଟି ପକାଯାଉଛି, କାହିଁକିନା ଲୋକମାନେ ଆଉ ଭୟଭୀତ ଯେମିତି ନ ହେବେ। ତ ଏଇ ଷ୍ଟେସନଟିକୁ ବଡ଼ ଷ୍ଟେସନ କରାଯିବ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ତ ଦେଖନ୍ତୁ, ଏଠି ବି କିଛି କାଚ ପଡ଼ିଛି। ଦେଖନ୍ତୁ, ଏଠି କାଚ।
ଟ୍ରେନ୍ ବଗିରେ ଯେଉଁ ଥିବା କାଚ ଗୁଡ଼ିକ ଏଠାରେ ଆପଣମାନେ ଦେଖିପାରୁଥିବେ।
କାଚ ପଡ଼ିଛି। ଏଠି ଦେଖନ୍ତୁ। ଏଠି ଦେଖନ୍ତୁ, ଲୋକ କିଛି ଆଚାର ମାଚାର ବିକୁଥିଲେ, ଯାହାକି ଏଠି ପଡ଼ିଛି ଏବେ ବି। ତ ବହୁତ କିଛି ଜିନିଷ ଏଠି ପଡ଼ିଛି। ଆଉ ଆମେ ଆକ୍ଚୁଆଲି ବହୁତ କଷ୍ଟ କରିକି ଏଇ ଭିଡ଼ିଓଟି ବନେଇଛୁ। ଆପଣମାନେ ପ୍ଲିଜ୍ ଲାଇକ୍, ସପୋର୍ଟ ଆଉ ସମସ୍ତଙ୍କୁ ସେୟାର ଯେତେ ମାତ୍ରାରେ କରିବେ ସେତିକି ଭଲ, କାହିଁକି ନା ଏ ଭିଡ଼ିଓ ୟୁଟ୍ୟୁବରେ ଖୋଜିବେ ପାଇବେ ନାହିଁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। କାହିଁକିନା 8 ମାସ ପରେ ଆମର ବାହାନଗାର ଦୃଶ୍ୟ କେଉଁ କେହି ଜଣେ ବି କରିନାହାନ୍ତି। ଆମେମାନେ ଯାଉଛୁ, ଆଗକୁ ଦେଖେଇବୁ କ'ଣ କ'ଣ ଆଉ ହେଉଛି। ତ ଦେଖନ୍ତୁ, ଆଜି ବି ସେଇ କନା ଆଉ ମୋବାଇଲ ଦେଖନ୍ତୁ, ଏଠି ବି ପଡ଼ିଛି। ଆଜି ଆମେ ଦେଖିବାକୁ ପାଇଲୁ, ଏଠି ଦେଖନ୍ତୁ ମୋବାଇଲ ପଡ଼ିଛି। ଆକ୍ଚୁଆଲି ଆପଣ ଦେଖିପାରିଲେ କି ଭଙ୍ଗା ମୋବାଇଲ, ଚୁଟି ଆଉ ବହୁତ କିଛି ଜିନିଷ ପଡ଼ିଛି। ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମେ ବହୁତ ଖୋଲତାଡ଼ କରିବୁ ଏଇ ବାହାନଗା ଉପରେ। ପୁରା ହିଷ୍ଟ୍ରି, ବାହାନଗାର ହିଷ୍ଟ୍ରି ଆପଣମାନଙ୍କୁ ଆମେ ମାନେ ଦର୍ଶେଇ ଦେବୁ, କେମିତି କ'ଣ ହେଇଥିଲା ଆଉ ଆଗକୁ ହେବ କି ନାହିଁ। ମାନେ ଆଗକୁ ହେବ କି ନାହିଁ ଆମେ ତ କହିପାରିବୁନି, କିନ୍ତୁ କେମିତି କ'ଣ ହେଇଥିଲା, ଏବେ କ'ଣ ହେଉଛି। ଜଣେ କିଛି ଲୋକ କହୁଛନ୍ତି ଭୂତ ବାହାରିଛି, କିଛି ଲୋକ କହୁଛନ୍ତି ଭୂତ ବାହାରିନି। ଆପଣମାନଙ୍କୁ ପୁରା ଭଲସେ ଦେଖେଇବୁ। ଚାଲନ୍ତୁ ଯିବା। ସେଇ ଏଇ ଟ୍ରାଫିକ୍ ପାଖରେ ହିଁ ଆକ୍ସିଡେଣ୍ଟ ହେଇଥିଲା, ଆପଣମାନେ ଦେଖୁଥିବେ। ଏଠି ବି କାମ ଚାଲିଛି, ଆପଣମାନେ ଦେଖନ୍ତୁ। ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ଠିକ୍ସେ ଦେଖାଯାଉନାହିଁ, ତଥାପି କାମ ଚାଲିଛି। ଏଇ ଟ୍ରାକ୍ ଉପରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ତ ଦେଖନ୍ତୁ, ଏବେ ବି ଏବେ ଟ୍ରେନ୍ ଗୋଟେ ଯାଉଛି, ଭଲସେ ଯାଇପାରିଛି, କାହିଁକିନା ପୁରା କାମ ହେଇଯାଇଛି। ପୁରା ଆରାମସେ ଏବେ ଯାଉଛି ଟ୍ରେନ୍ଟି, କିଛି ବି ଅସୁବିଧା ହେଉନାହିଁ। ଆପଣମାନେ ପୁରା ଦେଖିପାରୁଛନ୍ତି। ଏସି ବଗି ଗୁଡ଼ିକ ଏଇଟା। ଏଠି ବି ବହୁତ ସାରା ବଗି ଥିଲା, ଆପଣମାନେ ଦେଖିପାରୁଥିବେ କେତେ ସାରା। ଏଠି ଦେଖନ୍ତୁ, ଚପଲ ଜଣଙ୍କର ପଡ଼ିଛି। ଆଉ ଏଠି ତ ଏଠି ଦେଖନ୍ତୁ, ଆହୁରି ଖୁଣ୍ଟି ମୁଣ୍ଟି ବହୁତ କିଛି ପଡ଼ିଛି, ଆପଣମାନେ ପୁରା ଦେଖିପାରୁଥିବେ। ଏଠି କାଚ ମାଚ ବହୁତ କିଛି ପଡ଼ିଛି ଏଠି ଜିନିଷ। ଫାଇନାଲି ଆମେ ପୁରା ଷ୍ଟେସନ ବୁଲେଇ ଦେଲୁ ଆପଣମାନଙ୍କୁ, ଯେ ଜାଗାରେ ଆକ୍ସିଡେଣ୍ଟ ସ୍ପଟ୍ ବି ଆପଣମାନଙ୍କୁ ବୁଲେଇ ଦେଲୁ। ଆଉ କେମିତି କ'ଣ ଦୃଶ୍ୟ ଥିଲା ଆପଣମାନଙ୍କୁ ଦେଖା ମାନେ ଜଣାପଡ଼ୁଛି।
ଆପଣମାନଙ୍କୁ ଦେଖେଇଲୁ ଯେ କି ସେ ଯେ ମୁଣ୍ଡଟି ପଡ଼ିଥିଲା, ବହୁତ ମଧ୍ୟ ସେ ଦେଖିକି ଡର ମାଡ଼ିଲା।
ପୁରା ଡର ମାରିଲା।
ଲୋକ ବି କ'ଣ ପାଇଁ ଭୟଭୀତ ନ ହେବେ, ଆମେ ଆଜି ଜାଣୁଛୁ ଯେ କି ଆମକୁ ଯେଉଁଠି ସେ ମୁଣ୍ଡଟିକୁ ଦେଖିକି, ସେଠି ଯେଉଁ ଚୁଟି ଗୁଡ଼ିକ ପଡ଼ିଥିଲା ତାକୁ ଦେଖିକି ଯାହା ଆମକୁ ଭୟଭୀତ ଲାଗିଛି, ସେଦିନ ବି ଆମକୁ ସେମିତି ଭୟଭୀତ ଲାଗିଥିଲା।
ତ ଆଠୁ ଅଧିକା ଭୟଭୀତ ଲାଗିଥିଲା।
ଲାଗିଥିଲା।
ତ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ଆଉ ଆପଣମାନେ ସମସ୍ତଙ୍କୁ ବଢ଼ାଇବାକୁ ଚାହୁଁନୁ, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ ପୁରା ଗଦା କରିଦିଅନ୍ତୁ ଏ ଭିଡ଼ିଓରେ।
ଚାହୁଁନୁ।
ଆମର ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ କି ଲୋକ କହିଲେ କେହି ଦେଖିବେନି ଏ ଭିଡ଼ିଓ, କିନ୍ତୁ ସମସ୍ତେ ଦେଖିବେ ଯେମିତି ଆମେ ସେଇଭଳିଆ ହିଁ କରିଛୁ।
ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ସେୟାର କରିବେ, କରନ୍ତୁ।
କମେଣ୍ଟ ବି ମଧ୍ୟ କରନ୍ତୁ।
ଆମେ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।